ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ବୁଝିହେଉଛି କି? ଖାଲି ଜିତୁ ମୁଣ୍ଡା କଥା ନୁହେଁ, ଜିତୁ ମୁଣ୍ଡା ଗୋଟେ ପଦକ୍ଷେପ ଗ୍ରହଣ କଲା, ଯେଉଁଥିପାଇଁ ସେ ସବୁଆଡ଼େ ଚର୍ଚ୍ଚାର ପରିସର ଭିତରକୁ ଆସିଲା। ତାକୁ ନେଇକରି ଅନେକ ରାଜନୀତି ବି ହେଲା, ମିଡ଼ିଆ ବନ୍ଧୁମାନଙ୍କ ପାଇଁ କଣ୍ଟେଣ୍ଟ ମିଳିଲା। କିଛି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଯେଉଁମାନେ ଅଛନ୍ତି ବା ତାଙ୍କର ସୋସିଆଲ ମିଡ଼ିଆକୁ ଜରିଆ କରିକି ଯେଉଁମାନେ ପେଟ ପାଟଣା ବି କରୁଛନ୍ତି, ସେମାନେ ଭିନ୍ନ ଭିନ୍ନ ଢଙ୍ଗରେ ସେ ତାଙ୍କର ଭିଡ଼ିଓ ବନେଇଲେ। କିନ୍ତୁ ସମାଜକୁ ଗୋଟେ ଭଲ ଶିକ୍ଷା ମିଳିଲା। ଆମେ ଯେଉଁ ଡିଣ୍ଡିମ ପିଟୁଛେ, ଆମେ ଶିକ୍ଷିତ ହେଇଯାଇଛେ, ଶିକ୍ଷିତ ହେଇଯାଇଛେ, ଶିକ୍ଷିତ ହେଇଯାଇଛେ, ବାସ୍ତବରେ ଆମେ ସେହି ପର୍ଯ୍ୟନ୍ତ ଶିକ୍ଷିତ ହେଇନାହେଁ। ଯେଉଁ ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି, କ'ଣ ବୁଝିହେଲା କି? ଡିଜିଟାଲ ଇଣ୍ଡିଆ କଥାକୁ ଯଦି ଆମେ ଦେଖିବା, ତାହେଲେ ଆମକୁ ଆହୁରି ବହୁତ ବାଟ ଆଗକୁ ଯିବା ପାଇଁ ପଡ଼ିବ। ଯେତେବେଳେ ଏ ଦେଶର ଜଣେ ଲୋକ ବା ଜଣେ ସାଧାରଣ ଲୋକ, ଆହୁରି ତଳ ସ୍ତରକୁ ଯଦି ଯାଇ କହିବା, ଜଣେ ମୂର୍ଖ ଲୋକ, ଅନଏଜୁକେଟେଡ଼ ଲୋକ, ସେ ଜାଣିନି ଯେ ବ୍ୟାଙ୍କରୁ ପଇସା ଆଣିବା ପାଇଁ ହେଲେ କ'ଣ କ'ଣ ତା'ର ନୀତି ନିୟମ ରହିଛି, ବ୍ୟାଙ୍କର ନୀତି ନିୟମ ରହିଛି। ଏବଂ ସେ ଯେତେବେଳେ ଜଣଙ୍କର ନମିନି ଅଛି ବା ତା ଭଉଣୀର ନମିନି ଅଛି, ତା ଭଉଣୀଟି ମରିଗଲା ପରେ ଟଙ୍କା ଉଠାଇବା ପାଇଁ ହେଲେ ତା ଭଉଣୀର ଡେଥ୍ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି, ଏକଥା ସେ ଜାଣିନି। ଏବଂ ଯଦି ସେ ଜାଣିନି, ଯେଉଁ ବିଭାଗୀୟ କର୍ମଚାରୀ ଯେଉଁମାନେ ରହିଲେ, ସେଇଭଳି ଭାବରେ ତାକୁ ବୁଝେଇଲା ଭଳିଆ ପରିସ୍ଥିତି ହେଇନାହିଁ, ଯେଉଁଥିପାଇଁ ଏ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି।